ଭଲ ପାଉଥିବେ, ତେବେ ଏହି ଗୀତ ନିଶ୍ଚିତ ଶୁଣିଥିବେ।
ଉଚୁକି ଗାଲି ଫେଶନବାଲୀ ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ବିଶେଷ ଭାବରେ ଯୁବଗୋଷ୍ଠୀଙ୍କ ମଧ୍ୟରେ ଏହା ଆଜି ବି ଲୋକପ୍ରିୟତା ହାସଲ କରିଛି। କିନ୍ତୁ ଆପଣ ଭାବୁଥିବେ କି ଗୀତ ସହ ଲାଗିଥିବା ଭିଜୁଆଲ କିଛି ଖାପ ଖାଉନି। ହଁ ଆଜ୍ଞା, ଆପଣ ଭାବିବା ବି ସ୍ୱାଭାବିକ। ଏହି ଖବରଟି ଆମେ ସୋସିଆଲ ମିଡିଆ ଟ୍ରେଣ୍ଡକୁ ଦେଖିବା ପରେ ଆପଣଙ୍କ ସମ୍ମୁଖକୁ ଆଣିବାକୁ ଭାବିଲୁ। ନିକଟରେ ସମସ୍ତେ ଜାଣନ୍ତି, ଉପନିର୍ବାଚନ ଯେତେ ପାଖେଇ ଆସୁଛି, ନୂଆପଡ଼ା ସେତିକି ସରଗରମ ହେଉଛି। କିନ୍ତୁ ରାଜନୈତିକ ଦଳର ନେତ୍ରୀମାନଙ୍କ ପାଇଁ ନୂଆପଡ଼ା ମଇଦାନ ଯେମିତି ଏକ ଫ୍ୟାସନ ଶୋର ମଞ୍ଚ ହୋଇଯାଇଛି। ଏଠାରେ ପ୍ରଚାର କମ୍, ଫଟୋ ସେସନ ଅଧିକ ହେଉଛି। ମହିଳା ନେତ୍ରୀମାନେ ମଇଦାନକୁ ଓହ୍ଲାଇ ଆସୁଛନ୍ତି ପାଟ ଶାଢ଼ୀ ପିନ୍ଧି, ମୁହଁରେ ମେକଅପ୍ ଲଗାଇ, ହସ ହସ ମୁହଁ କରି କ୍ୟାମେରା ଆଗରେ ପୋଜ୍ ଦେଉଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଗୋଟିଏ ପରେ ଗୋଟିଏ ଫଟୋ ପୋଷ୍ଟ କରୁଛନ୍ତି। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ନାମରେ ଏହି ନାଟକ ଚାଲିଛି ନୂଆପଡ଼ାରେ। କିନ୍ତୁ ରଣକ୍ଷେତ୍ରରେ ସେମାନଙ୍କ ପ୍ରଭାବ କେତେ ରହିଛି, ତାହା କେହି ଜାଣିନାହାନ୍ତି। ଲୋକେ କହୁଛନ୍ତି, ଏହା କେବଳ ସୋସିଆଲ ମିଡିଆ ଷ୍ଟଣ୍ଟ, ଭୋଟରଙ୍କ ମନ ଜିତିବାର କୌଶଳ ନୁହେଁ। ନୂଆପଡ଼ା ଏକ ଆଦିବାସୀ ବହୁଳ ଜିଲ୍ଲା। ଯଦି ଏଠାରେ ରହୁଥିବା ମହିଳାମାନଙ୍କ କଥା କହିବା, ଏମାନଙ୍କ ଜୀବନଶୈଳୀ, ଚାଲିଚଳନ ଓ ସରଳ ହୃଦୟ ସହରୀ ମହିଳାଙ୍କଠାରୁ ବେଶ୍ ଭିନ୍ନ। ଏମାନେ ଖଟି ଖାଇ, କୁଟି ପିନ୍ଧି ଜୀବନ ସହ ସଂଘର୍ଷ କରୁଛନ୍ତି। ଯେମିତି ଜୀବନରେ ରହିଛି ଅନେକ ସମସ୍ୟା। ନା ସେମାନଙ୍କ ପାଖରେ ରହିଛି ସାଧାରଣ ସୁବିଧା, ନା ସରକାରୀ ସୁବିଧା। ଜୀବନ ଜୀବିକା ସହ ପରିବାରର ସମସ୍ୟା ଏମାନଙ୍କ ମୁହଁ ଓ ଶରୀରରୁ ଆପଣ ନିଶ୍ଚିତ ବାରିଦେବେ। କିନ୍ତୁ ନାରୀ ନେତ୍ରୀମାନେ ସେଠାରେ ଯାଇ ସେମାନଙ୍କ କଥା ଶୁଣୁଛନ୍ତି କି ନାହିଁ, ସେ କଥା ଜଣା ନାହିଁ। କିନ୍ତୁ ସେମାନେ ଭଲ ଜାଗାରେ ଠିଆ ହୋଇ ଫଟୋ ଉଠାଉଥିବା ଦେଖିବାକୁ ମିଳୁଛି। ହସ ହସ ମୁହଁରେ ହାତ ମିଶାଇ ଫଟୋ ଉଠାଇବା, ଏହା ହିଁ ହେଉଛି ସେମାନଙ୍କର ପ୍ରଚାର। ଫଟୋ ପୋଷ୍ଟ କରି ସୋସିଆଲ ମିଡିଆରେ ଲାଇକ୍ ଓ କମେଣ୍ଟ ପାଇଁ ଅପେକ୍ଷା କରିବା ହେଉଛି ସେମାନଙ୍କର ପ୍ରଚାର। ଷ୍ଟେଜ ଉପରେ ଠିଆ ହୋଇ ଫଟୋ ଉଠାଇ ଚାଲି ଯାଉଛନ୍ତି ଏମାନେ। ଏହା ଦେଖି ଲୋକେ ହସୁଛନ୍ତି, କହୁଛନ୍ତି ଏହା ପ୍ରଚାର ନୁହେଁ, ଫ୍ୟାସନ ଶୋ। ସୋସିଆଲ ମିଡିଆରେ ଏହି ଫଟୋଗୁଡ଼ିକ ଭାଇରାଲ ହେଉଛି ଠିକ୍, କିନ୍ତୁ ନୂଆପଡ଼ାର ଭୋଟରଙ୍କ ମନରେ କୌଣସି ପ୍ରଭାବ ପକାଉଛି କି ନାହିଁ ବୋଲି ପ୍ରଶ୍ନ ଉଠୁଛି। ସତରେ ଲୋକଙ୍କ ଦୁଃଖ ବୁଝୁଛନ୍ତି କି ସେମାନେ? ଥରେ ଯାଇ ମହିଳାଙ୍କ ସହ ବସି କଥା ହେଉଛନ୍ତି କି? ଏହି ନେତ୍ରୀମାନେ ଭାବନ୍ତି ଯେ ମହିଳା ଭୋଟରମାନେ ସେମାନଙ୍କର ଭଲ ପୋଷାକ, ସୁନ୍ଦର ମୁହଁ ଦେଖି ସେମାନଙ୍କ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବେ। କିନ୍ତୁ ନୂଆପଡ଼ାର ମହିଳାମାନେ ଏବେ ଜାଗ୍ରତ। ସେମାନେ ଜାଣନ୍ତି ଯେ ଏପରି ପ୍ରଚାର କରି ଏହି ଫେଶନବାଲୀ ନେତ୍ରୀମାନେ ସେମାନଙ୍କ ମନକୁ ବଦଳାଇ ପାରିବେ ନାହିଁ। ଏହି ନେତ୍ରୀମାନଙ୍କୁ ଦଳ ନା କେବେ ଦାୟିତ୍ୱ ଦେଇଥିଲା, ନା ଦାୟିତ୍ୱବାନ ଭାବିଥିଲା। କିନ୍ତୁ ନିର୍ବାଚନ ଆସିଲେ ଏହି ନେତ୍ରୀମାନଙ୍କ ମୁହଁ ମଇଦାନରେ ଦେଖିବାକୁ ମିଳେ। ମହିଳା ନେତ୍ରୀମାନେ ଯଦି ସତରେ ମହିଳାଙ୍କ ପାଇଁ କିଛି କରିବାକୁ ଚାହାନ୍ତି, ତେବେ ଫଟୋ ଛାଡ଼ି ମଇଦାନକୁ ଓହ୍ଲାନ୍ତୁ। ଗ୍ରାମରେ ଯାଇ ମହିଳାଙ୍କ ସହ ବସନ୍ତୁ, ସମସ୍ୟା ଶୁଣନ୍ତୁ, ସମାଧାନ କରନ୍ତୁ। ତା ନହେଲେ ଏହି ଫଟୋ ସେସନ କେବଳ ନିଜର ଇଗୋ ପୂରଣ କରିବ, ଭୋଟ ନୁହେଁ। କହିବାକୁ ଗଲେ ଏହି ନେତ୍ରୀମାନଙ୍କ ଫଟୋ ଷ୍ଟଣ୍ଟ ନିର୍ବାଚନରେ କିଛି ପ୍ରଭାବ ପକାଇବ ନାହିଁ, ବରଂ ଲୋକଙ୍କ ରାଗକୁ ଆହୁରି ବଢ଼ାଇବ। ଏହି ନେତ୍ରୀମାନଙ୍କୁ ଆମେ ଏତିକି କହିବୁ, ଫଟୋ ଛାଡ଼ି ପ୍ରକୃତ ପ୍ରଚାର କରନ୍ତୁ, ନହେଲେ ଭୋଟରମାନେ ଉଚିତ ଜବାବ ଦେବେ। Bureau report, Odisha connect.